Reporters Today, Odisha's fastest growing web news channel.
Petrol, diesel ଏବଂ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଜୋର ଧରିଲାଣି ରାଜ୍ୟ ରାଜନୀତି। ଆଜି ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରାରେ ରାଜମହଲଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସି ବିଜେପି ବିରୋଧୀ ନାରା ଦେଇ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଜେଡି ମୁଖପାତ୍ର ସୁଲୋଚନା ଦାସ କହିଥିଲେ, କେନ୍ଦ୍ର ସରକାର ଯେଉଁଭଳି ପେଟ୍ରୋଲ ଡିଜେଲ ପରେ ଏଲ୍ପିଜିର ଦର ବୃଦ୍ଧି କରୁଛନ୍ତି ତାହା ନିନ୍ଦାଜନକ। ଏହାର ସିଧା ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ପେଟ୍ରୋଲ ଆଉ ଡିଜେଲ ଦର ପରେ ଏବେ ଗ୍ୟାସ୍ ଦର ବଢ଼େଇଛନ୍ତି, ଏଇଠୁ ଜଣାପଡ଼ୁଛି କେତେ ଲୋକାଭିମୁଖୀ ଏ ସରକାର, ଲୋକଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି ଏ ସରକାର। ଯେତେବେଳେ ଦରଦାମ ବହୁ ହୁ ହେଇ ବଢ଼ି ଚାଲିଛି, ଆପଣ ଦେଖିବେ ଅତ୍ୟାବଶ୍ୟକୀୟ ଜିନିଷ ସବୁର ଦରଦାମ ବଢ଼ି ସାରିଲାଣି। ଆପଣ ଯଦି ଟ୍ରାନ୍ସପୋର୍ଟ କଥା କହିବେ, ବସ୍ ବାଲା ମଧ୍ୟ ଜିନିଷପତ୍ରର ରେଟ୍ ବଢ଼େଇବା ସହିତ ଭଡ଼ା ମଧ୍ୟ ବଢ଼ି ସାରିଲାଣି। ତେଣୁ ଏଇଠୁ ସାଧାରଣ ଲୋକ ଯଦି ଗ୍ୟାସ୍ରେ ଟିକେ ସବସିଡ଼ି ମିଳିଥାନ୍ତା, ଗ୍ୟାସ୍ରେ ଲୋକମାନେ ଯଦି ଟିକେ ରିହାତି ପାଇଥାନ୍ତେ, କମ୍ ରେଟ୍ ହେଇଥାନ୍ତା, ତାହେଲେ ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ଥିଲା। କିନ୍ତୁ ତାକୁ ମଧ୍ୟ 48 ଟଙ୍କା ପର ସିଲିଣ୍ଡର ବଢ଼େଇ ଦେଇଛନ୍ତି। ଏଇଥିରେ ଜଣାପଡ଼ୁଛି ଯେ ସାଧାରଣ ଲୋକଟିଏ, ସେ କହୁଛନ୍ତି ଏବେ ସମସ୍ତେ ଗ୍ୟାସ୍ ବ୍ୟବହାର କରିବେ। ଯେତେବେଳେ ସମସ୍ତେ ଗ୍ୟାସ୍ ବ୍ୟବହାର କରିବେ, ସେତେବେଳେ ଦରଦାମ ଯେତେବେଳେ ବୃଦ୍ଧି ହେଉଛି, କେମିତି ବ୍ୟବହାର କରିବେ? ଇଏ ହେଉଛି ବେଡ଼ି ଉପରେ କୋରଡ଼ା ମାଡ଼। ସରକାର ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା କରୁଛନ୍ତି। ସିଏ ଚାହାନ୍ତି ଲୋକମାନେ ହନ୍ତସନ୍ତ ହୁଅନ୍ତୁ। ଇଏ ହେଉଛି ତାଙ୍କ ସୁଶାସନ, ଇଏ ହେଉଛି ତାଙ୍କର ଆଚ୍ଛେ ଦିନ। ତେଣୁ ସାଧାରଣ ଲୋକ ବୁଝି ସାରିଲେଣି ଇଏ ଗୋଟେ ନିକମ୍ମା ସରକାର। ସେଇଥିପାଇଁ ଆଜି ରାଜରାସ୍ତାକୁ ବିଜୁ ଜନତା ଦଳର ମହିଳା ୱିଙ୍ଗ ବାହାରିଛି। ଖାଲି ଏତିକି ନୁହେଁ, ସାଧାରଣ ଲୋକ ମଧ୍ୟ ଆପଣ ଦେଖନ୍ତୁ ସମସ୍ତେ ରାଜରାସ୍ତାକୁ ଆସିବେ, ଆଉ ଇଏ ଯେଉଁ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ସେହିପରି କଂଗ୍ରେସ ମଧ୍ୟ ଏଲ୍ପିଜି ଦର ବୃଦ୍ଧିକୁ ନେଇ କେନ୍ଦ୍ରର ବିଜେପି ସରକାରଙ୍କୁ ଘେରିବା ସହ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ମୋଦି ଏବଂ ଧର୍ମେନ୍ଦ୍ରଙ୍କର କୁଶପୁତ୍ତଳିକା ଦାହ କରିଥିଲା।
ଉଭୟ ସବସିଡାଇଜଡ ସିଲିଣ୍ଡର ଓ ଜେନେରାଲ ସିଲିଣ୍ଡରର ଦାମ ବଢ଼ାଯାଇଛି, ତା ବିରୋଧରେ ଆମେ ବିକ୍ଷୋଭ କରୁଛୁ। ଯେଉଁ ପ୍ରାଇସ୍ ପ୍ରତିଦିନ ଡିଜେଲ ପେଟ୍ରୋଲ ଦାମ ଯେଉଁଭଳି ଭାବେ ବଢ଼ୁଛି, ସିଲିଣ୍ଡର ଦାମ ଯେଉଁଭଳି ଭାବେ ବଢ଼ୁଛି, ଲୋକଙ୍କୁ ଭୂତେଇକରି କହିଥିଲେ ଯେତେବେଳେ UPA ସରକାର ଟାଇମ୍ରେ ଦରଦାମ ବଢ଼ୁଥିଲା, ତାକୁ ହିଁ ଆଧାର କରିକି ଜୋରଦାର ପ୍ରଚାର କରିକି ସରକାରକୁ ଆସିବାକୁ ପ୍ରୟାସ କରିଥିଲେ। ଏବେ ସିଏ 5-4 ବର୍ଷ ରହିଲେଣି, କେତେ ଥର ଡିଜେଲ ଦର, ପେଟ୍ରୋଲ ଦର ଓ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଲାଣି ଆପଣମାନେ ଜାଣିଛନ୍ତି। ଏଇ ଗ୍ୟାସ୍ ସିଲିଣ୍ଡର ଦର ଯେଉଁ ଆଜି ବଢ଼ିଛି ତା ବିରୋଧରେ ଆଜିର ପ୍ରତିବାଦ ସଭା।